ସମୟ ସକାଳ 7ଟା। ସ୍ଥାନ କେସିଙ୍ଗା ରେଞ୍ଜ ଅଧୀନ ସଉରାପଦର ବନାଞ୍ଚଳ। ଘରଠାରୁ ଅଳ୍ପ କିଛି ଦୂରରେ ଥିବା କପା ବାଡ଼ିକୁ ଯିବା ବେଳେ ହଠାତ୍ ଆଖି ସାମ୍ନାରେ ଥିବା ଅଧା ପୋତା କୂଅରେ ଚାଷୀଙ୍କ ନଜର ପଡ଼ିଥିଲା। ଆଉ କୂଅ ଭିତରେ ଏକ ଗୋଠ ଛଡ଼ା ଦନ୍ତା। ହେଲେ ହାତୀଟି ପ୍ରାଣ ବିକଳରେ ଜୀବନ ବଞ୍ଚେଇବାକୁ ଉଦ୍ୟମ କରୁଥିଲା। ମନେ ମନେ ଖୋଜୁଥିଲା, ଏ ବିପଦପୂର୍ଣ୍ଣ ଖାଲ ଭିତରୁ କିଏ ତାକୁ ଉଦ୍ଧାର କରିବ। ହେଲେ ଚାଷୀଙ୍କ ପାଖରେ ଉପାୟ ନଥିଲା। ଭୟଭୀତ ହୋଇ ଚାଷୀ ଜଣକ ବିଲ ଛାଡ଼ି ଗାଁ ଭିତରକୁ ଦୌଡ଼ିଥିଲେ ଆଉ ଚିତ୍କାର କରି ଡାକିଥିଲେ, "ଦୌଡ଼ି ଆସ, ଦୌଡ଼ି ଆସ।" ଆଉ ପବନ ବେଗରେ ଖବର ପ୍ରସାରିତ ହେଲା। କିଛି କ୍ଷଣରେ ରୁଣ୍ଡ ହୋଇଗଲେ 100ରୁ ଉର୍ଦ୍ଧ୍ୱ ଲୋକେ। ଖବର ପାଇ କେସିଙ୍ଗା ବନ ବିଭାଗ ଅଧିକାରୀ ଯଶୋବନ୍ତ ନାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। କଳାହାଣ୍ଡି ସୌରାପଦଠାରେ ଗାତରେ ହାତୀ ପଶିବା ଘଟଣାରେ ହାତୀଙ୍କ ଉପଦ୍ରବରେ ଗ୍ରାମବାସୀଙ୍କ ପ୍ରବଳ ଚାଷ କ୍ଷତି ସତ୍ତ୍ୱେ ଗ୍ରାମବାସୀ ମଣିଷ ପଣିଆ ଦେଖାଇ ହାତୀଟିକୁ ଉଦ୍ଧାର କରାଇଥିଲେ। କଳାହାଣ୍ଡି ସୌରାପଦଠାରେ ଗାତରେ ହାତୀ ଫସିବା ଘଟଣାରେ ହାତୀଙ୍କ ଉପଦ୍ରବରେ ଗ୍ରାମବାସୀଙ୍କ ପ୍ରବଳ ଚାଷ କ୍ଷତି ସତ୍ତ୍ୱେ ଗ୍ରାମବାସୀ ମଣିଷ ପଣିଆ ଦେଖାଇ ହାତୀଟିକୁ ଉଦ୍ଧାର କରାଇଥିଲେ। ଅନ୍ୟପଟେ ହାତୀ ମଧ୍ୟ ନିଜେ ଉଦ୍ଧାର ହେବା ପରେ ହଠାତ୍ ନ ଦୌଡ଼ିକି ଲୋକଙ୍କ ପାଖକୁ ନ ଯାଇ ଅଳ୍ପ କିଛି ଦୂରରେ ଛିଡ଼ା ହୋଇ କିଛି ସମୟ ଲୋକଙ୍କୁ ନିଜର ଅଶ୍ରୁଭରା ଆଖିରେ ଧନ୍ୟବାଦ ଦେଇ ବିଦାୟ ନେଇଥିବା ଘଟଣା ସମସ୍ତଙ୍କୁ ବିଚଳିତ କରିଥିଲା। ହାତୀଟିକୁ ଜେସିବିରେ ଟ୍ରେଞ୍ଚ କରି ଉଦ୍ଧାର ପରେ ସେଠି ଉପସ୍ଥିତ ଥିବା ଲୋକେ, ବନ ବିଭାଗ ଅଧିକାରୀ ଓ କର୍ମଚାରୀ କାଳେ ହାତୀ ଦୌଡ଼ାଇବ ଭାବି ଛିନ୍ନ ଛତ୍ର ହୋଇ ଦୌଡ଼ିଥିଲେ। ହେଲେ ଦୀର୍ଘ 5ରୁ 6 ଘଣ୍ଟା ପରେ ଉଦ୍ଧାର ହୋଇଥିବା ଏହି ଗଜରାଜ ସାମାନ୍ୟ ବି ବିଚଳିତ ନ ହୋଇ ଅଟକି ଯାଇ ସମସ୍ତଙ୍କୁ ଚାହିଁଥିଲା। ସତେ ଯେମିତି ତାର ଆଖିରେ ପ୍ରେମ ଭରା ଧନ୍ୟବାଦ ଜଣାଉଛି ବୋଲି ଜଣାପଡ଼ିଥିଲା। ଉପସ୍ଥିତ ଲୋକେ ବି ହାତୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ପରେ ଆରାମରେ ହାତୀଟି ଜଙ୍ଗଲ ପଟକୁ ଯାଇଥିଲା। ହାତୀ ଗୋଠରୁ ଛାଡ଼ି ହୋଇ ସେ ଗାତରେ ଘଣ୍ଟା ଘଣ୍ଟା ଧରି ସଂଘର୍ଷ କରି ବିଚଳିତ ହୋଇଥିଲେ ବି କାହାରିକୁ କିଛି ଆକ୍ରମଣ କରିନଥିଲା, ବରଂ ତାର କୃତଜ୍ଞତା ଜଣାଇ ନିଜ ଗନ୍ତବ୍ୟ ସ୍ଥଳକୁ ଫେରି ଯାଇଥିଲା। ଏପଟେ କିନ୍ତୁ ହାତୀ ଉପଦ୍ରବରେ ଲୋକଙ୍କ ନିଦ ହଜିଯାଇଛି। କାହାର କପା ଫସଲ ନଷ୍ଟ ହୋଇଛି ତ କାହାର ଦିନେ ଦୁଇ ଦିନରେ ଅମଳ ହେବାକୁ ଥିବା ଧାନକେରା ମାଟିରେ ମିଶିଛି। କ୍ଷୟକ୍ଷତି ନେଇ ବନ ବିଭାଗ ଉପରେ ଲୋକେ ବର୍ଷିଛନ୍ତି। ଘଟଣାସ୍ଥଳରେ ପହଞ୍ଚିଥିବା ବନ ଅଧିକାରୀ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦିଆଯାଉ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Debanshu TV.
Side, madam, side. Side, side.
ମଜାକ ଭାବୁଛ ନାଇଁ କେ? ହାତୀ କେମିତି ଦୌଡ଼ାସି ନାଇଁ ଜାଣବାର, ହାତୀ ଦୌଡ଼ାସି ନାଇଁ ଜାଣବାର। ହାତୀ କେମିତି ଦୌଡ଼ାସି ତମେ ନାଇଁ ଦେଖବାର ଭାଇ।